ଅଶୋକାଷ୍ଟମୀ ସହ ଆଜି ପବିତ୍ର ଶ୍ରୀରାମ ନବମୀ। ଜନ୍ମାଷ୍ଟମୀ ଭଳି ଶ୍ରୀରାମନବମୀ ମଧ୍ୟ ଏକ ସର୍ବଭାରତୀୟ ହିନ୍ଦୁ ପର୍ବ। ତ୍ରେତୟା ଯୁଗର ଅବତାର ପୁରୁଷ ତଥା ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। ଏଥିଲାଗି ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱର ରାମ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଧୂପ, ଦୀପ, ନୈବେଦ୍ୟ ଧରି ଭକ୍ତ ପ୍ରଭୁ ଶ୍ରୀରାମଙ୍କ ଆଶିଷ ଭିକ୍ଷା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଏବଂ ଆରାଧନା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ବି ଦେଖିବାକୁ ମିଳିଛି।
ମର୍ଯ୍ୟାଦା ପୁରୁଷ ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ଆଉ ତାଙ୍କ ଉପାସ କରିବା ଆମ ତ ବଡ଼ ଭାଗ୍ୟର କଥା। ରାମ ସୀତା ଯେମିତି ଥିଲେ, ଏକପତ୍ନୀ ବ୍ରତ ଶ୍ରୀରାମ ଥିଲେ, ତେଣୁ ଆମେ ଭାବୁଛୁ ସେଇଭଳି ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି କରିବୁ, ଆଉ ସେଇଥିରେ ଟିକେ ଖୁସି ଆନନ୍ଦ ଆଉ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବଳ ଖରା ହେଉଥିବାରୁ ଭକ୍ତଙ୍କ ପାଇଁ ମନ୍ଦିର ଭିତରେ ପାନୀୟ ଜଳର ସୁବିଧା ମଧ୍ୟ କରାଯାଇଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏ ବର୍ଷ ଯେହେତୁ ଦୁଇଟି ଓଷା ଏକା ସାଙ୍ଗରେ ପଡ଼ିଛି, ଏହା ଏକ ପବିତ୍ର ଦିନ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାମନବମୀ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରୁଛନ୍ତି। ବହୁ ଭକ୍ତ ଏଠି ଆସୁଛନ୍ତି, ଯାଉଛନ୍ତି।
ଭଗବାନ ଶ୍ରୀରାମଙ୍କୁ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସିଛି ଭକ୍ତ। ଭଗବାନଙ୍କୁ ଟିକେ ପାଖରୁ ଦେଖିବେ ଏବଂ ନିଜ ମନର କଥା ଜଣାଇବେ, ସେଥିପାଇଁ ଖରାକୁ ଖାତିର ନକରି ଲମ୍ବା ଲାଇନରେ ଛିଡ଼ା ହୋଇ ରହିଛନ୍ତି ଭକ୍ତ। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।